ଜନ୍ମରୁ ମଣିଷ କେହି ଧାର୍ମିକ ନାହିଁ। ଜନ୍ମେନ ଜାୟତେ ଶୂଦ୍ର, ତାର ଅର୍ଥ ଜନ୍ମରୁ ସମସ୍ତେ ଶୂଦ୍ର ଅଟନ୍ତି, ଜନ୍ମରୁ ସମସ୍ତେ ପାପୀ ଅଟନ୍ତି। କର୍ମେଣ ଦ୍ୱିଜ ମୁଚ୍ୟତେ, ତାର ଅର୍ଥ କର୍ମ ଅନୁସାରେ ଦ୍ୱିଜ କୁହାଯାଆନ୍ତି, କର୍ମ ଅନୁସାରେ ଦ୍ୱିଜ ହୁଅନ୍ତି। ଦ୍ୱିଜ ବୋଲି କହିଲେ କଣ? ଏଇ ଶବ୍ଦ ସଂସ୍କୃତ ଭାଷାରେ ଅଛି ଦ୍ୱିଜ। ଦ୍ୱିଜର ଅର୍ଥ ହଉଛି ଯେ ଦୁଇଥର ଜନ୍ମ ହୁଏ, ଦୁଇଥର ଜନ୍ମ ପାଇବା ଦରକାର। ଏଇଟା ବଡ ଆଶ୍ଚର୍ଯ୍ୟ ବିଷୟ। ଦୁଇଥର ଜନ୍ମ କିଏ ପାଏ? ମଣିଷ ଥରେ ଜନ୍ମ ହେଇଛୁ ବାପା ମାଙ୍କ ଦ୍ଵାରା, ମା ପେଟରୁ ମଣିଷ ଥରେ ଜନ୍ମ ହେଇଛି, ଆଉ ଥରେ କେମିତି ଜନ୍ମ ହେବ ଆଜ୍ଞା? ଅସଲ ବ୍ରାହ୍ମଣ ହେବା ପାଇଁ ଦ୍ୱିଜ ହେବାକୁ ପଡିବ। ଦ୍ୱିଜ ବୋଲି କହିଲେ କଣ? ଯେ ପୁନର୍ଜନ୍ମ ପାଇଛି। ଋକ୍ ବେଦରେ ଏ କଥା ଲେଖାଗଲା, କିନ୍ତୁ ତାର ଅର୍ଥ ପବିତ୍ର ଶାସ୍ତ୍ର ବାଇବେଲରେ ଅଛି, ମଣିଷ ଦ୍ୱିଜ ହେବା ଦରକାର, ପୁନର୍ଜନ୍ମ। ଦେଖିଛ କୁକୁଡ଼ା କେତେ ଥର ଜନ୍ମ ହୁଏ? କିଏ କହିପାରିବ? କୁକୁଡ଼ା କେତେ ଥର ଜନ୍ମ ହୁଏ? ଦେଖିନ, ଜାଣିନ ବୋଧେ। ଏଇ ଚାଟି ଗୁଡାରେ ଖାଲି ଚାଟି ମାନେ ଏକା ରହୁଛନ୍ତି, କୁକୁଡ଼ା ମାନେ ରହୁନାହାନ୍ତି। ଚଢେଇ ଗୁଡା ଲୋକମାନେ କହିଦିଅନ୍ତି
ଦୁଇଥର।
ଚଢେଇ କେତେ ଥର ଜନ୍ମ ହୁଏ? କେମିତି ଆଜ୍ଞା?
ଅଣ୍ଡା।
ଆଗ ଅଣ୍ଡା ହେଇକି ଜନ୍ମ ହବ, ତାପରେ ଅଣ୍ଡାରୁ ଚିଆଁ ହେଇକି ବାହାରିବ। ତେଣୁ ଚଢେଇକୁ ଦ୍ୱିଜ ବୋଲି କୁହାଯାଏ। ହେଲେ ମଣିଷ ଦ୍ୱିଜ ହବ କେମିତି? ମଣିଷ କେମିତି ଦୁଇଥର ଜନ୍ମ ହବ? ଏଇଟା ହଉଛି ରହସ୍ୟ। କଣ ରହସ୍ୟ? ଯାହା ଶରୀରରୁ ଜାତ ତାହା ଶରୀର, ମାତ୍ର ଯାହା ଆତ୍ମାରୁ ଜାତ ତାହା ଆତ୍ମା। ହାଲେଲୁୟା। ମଣିଷ ଶରୀରରେ ଖାଲି ଜନ୍ମ ହେଲେ ହବ ନାହିଁ, ମଣିଷ ଆତ୍ମାରେ ବି ଜନ୍ମ ହେବା ଦରକାର। ଗୋଟେ ଜ୍ଞାନ ପାଇବା ଦରକାର, ଆତ୍ମିକ ବିଷୟ ଜାଣିବା, ବୁଝିବା, ଅନୁଭବ କରିବାର ଗୋଟିଏ ସ୍ଥିତିକୁ ଆସିବା ଦରକାର। ଆତ୍ମାଙ୍କ ବିଷୟ ନ ଜାଣିକିରି, ଆତ୍ମାକୁ ନ ଚିହ୍ନିକିରି ଜଣେ କେହି ବ୍ରାହ୍ମଣ ହୁଏ ନାହିଁ। ଦ୍ୱିଜ ବୋଲି କୁହାଯାଏ। ବ୍ରାହ୍ମଣ ବୋଲି ଦ୍ୱିଜ, ଦୁଇଥର ଜନ୍ମ ପାଇଥିବା ବ୍ୟକ୍ତି। ହେଲେ ପ୍ରତ୍ୟେକ ବ୍ୟକ୍ତି ଦୁଇଥର ଜନ୍ମ ପାଇବାକୁ ପଡିବ ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ। ସେମିତି ଏକା ଖ୍ରୀଷ୍ଟିଆନ ଲୋକମାନେ ବି ଗର୍ବ କରୁନାହାନ୍ତି କି ଆମର ସାତ ପୁରୁଷରୁ ଖ୍ରୀଷ୍ଟିଆନ? ତମର ସାତ ପୁରୁଷ କାହିଁକି, 17 ପୁରୁଷରୁ ଖ୍ରୀଷ୍ଟିଆନ ହେଲେ ବି ତମେ ସ୍ୱର୍ଗକୁ ଯିବ ନାହିଁ। କାହିଁକି? ପ୍ରଭୁ କହିଲେ, ମୁଁ ଖ୍ରୀଷ୍ଟିଆନ ହେଇକି ଜନ୍ମ ହେଲେ ଖ୍ରୀଷ୍ଟିଆନ ହୁଏ ନାହିଁ, ତମକୁ ପୁନର୍ଜନ୍ମ ପାଇବାକୁ ପଡିବ। ହାଲେଲୁୟା। ଏଇ ପୁନର୍ଜନ୍ମ କଣ? ଜୀବନରେ ପାପର ବୋଧ ପାଇ ପାପକୁ ଛାଡି ଈଶ୍ୱରଙ୍କ ନିକଟରେ ସମର୍ପିତ ପବିତ୍ର ବିଶ୍ୱାସୀର ଜୀବନ ହଉଛି ପୁନର୍ଜନ୍ମର ଅର୍ଥ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବେଲ କହିଲେ, ଯୋହନ 3 ପର୍ବ 3 ପଦ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପୁନର୍ଜନ୍ମ ପାଇବାକୁ ପଡିବ ଈଶ୍ୱରଙ୍କ ରାଜ୍ୟ ଦେଖିବା ପାଇଁ ହେଲେ। ବ୍ରାହ୍ମଣ ମାନଙ୍କୁ ଦ୍ୱିଜ ବୋଲି କୁହାଯାଏ। ଦ୍ୱିଜ ବୋଲି କହିଲେ ପୁନର୍ଜନ୍ମ ପାଇଥିବା ବ୍ୟକ୍ତି। ହେଲେ ଅସଲ ପୁନର୍ଜନ୍ମ କିଏ? କିଏ କହୁଛି ପୁନର୍ଜନ୍ମ ବିଷୟରେ? ବେଦ ଶାସ୍ତ୍ରରେ ଖାଲି ଦ୍ୱିଜ ବୋଲି ଲେଖାଗଲା। କେମିତି ଦ୍ୱିଜ ହେବ? ବାଇବେଲ ଶାସ୍ତ୍ରରେ ଲେଖା ହେଇଛି। ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଇ ପୁନର୍ଜନ୍ମ ବୋଲି କହିଲେ ପାପ ଛାଡି ନିଜର ଅଧର୍ମ ବିଷୟରେ ବୋଧ ପାଇ ମନ ପରିବର୍ତ୍ତନ କରିକି ନୂଆ ଜୀବନ ଯାପନ, ସେଇଟା ହଉଛି ପୁନର୍ଜନ୍ମ। ହାଲେଲୁୟା। ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜ ମୁଚ୍ୟତେ, ବେଦ ପାଠେତ ବିପ୍ରାଣମ ବ୍ରହ୍ମಂ ଜାନତ ବ୍ରାହ୍ମଣ। ବେଦ ପାଠେତ ବିପ୍ରାଣମ ବୋଲି କହିଲେ, ବିପ୍ର ବୋଲି କହିଲେ ଜ୍ଞାନୀ, ବିପ୍ର ବୋଲି କହିଲେ ପଣ୍ଡିତ। ଅସଲରେ ଜ୍ଞାନୀ କିଏ, ପଣ୍ଡିତ କିଏ? ପଣ୍ଡିତ ମାନେ ନାହାନ୍ତି କି ଆଜ୍ଞା? पंडित जी आइए आइए, बैठिए पंडित जी। आपको पंडित जी कहने से आप पंडित नहीं बनते हो जी, आपको वेद का अध्ययन करना पड़ेगा। ବେଦ ପାଠେ ତ ବିପ୍ରାଣମ, ଅସଲ ବିପ୍ର ହେବା ପାଇଁ ହେଲେ ବେଦ ପଢିବାକୁ ପଡିବ। ହେଲେ ବେଦ ବୋଲି କହିଲେ କଣ? ବେଦ ବୋଲି କହିଲେ ବିଜ୍ଞାନୀ ବେଦ। ବେଦ ହଉଛି ଯେ ଈଶ୍ୱରଙ୍କ ବିଷୟରେ ଜ୍ଞାନ ପାଏ। ହିନ୍ଦୁ ଧର୍ମରେ ବେଦ ଶାସ୍ତ୍ର ବୋଲି କହିଲେ ତାର ଦୁଇ ପ୍ରକାର ଅର୍ଥ ଅଛି। ଗୋଟେକୁ ଶ୍ରୁତି ବୋଲି କୁହାଯାଏ, ଗୋଟେକୁ ସ୍ମୃତି ବୋଲି କୁହାଯାଏ। ଶ୍ରୁତି ବୋଲି କହିଲେ ଶୁଣିବାଟା, ଶ୍ରୁତି ବୋଲି କହିଲେ ଶୁଣିବାଟା, ବିଶ୍ୱାସ କରିବାଟା। ସ୍ମୃତି ବୋଲି କହିଲେ ଲେଖାଯିବାଟା, ଇତିହାସ ଲେଖାଯିବାଟା। ବେଦକୁ ଶୁଣିବାକୁ ପଡିବ, ମନେ ରଖିବାକୁ ପଡିବ, ପାଳନ କରିବାକୁ ପଡିବ। ହେଲେ ଅସଲରେ ବାଇବଲକୁ ମଧ୍ୟ ବେଦ ବୋଲି କୁହାଯାଏ। ଦକ୍ଷିଣ ଭାରତରେ ବାଇବଲକୁ ବାଇବଲ ବୋଲି କହନ୍ତି ନାହିଁ। ମାଲୟାଲମ ଭାଷାରେ ବାଇବଲକୁ ସତ୍ୟ ବେଦ ପୁସ୍ତକମ ବୋଲି କହନ୍ତି। କଣ ବୋଲି କହନ୍ତି?
ସତ୍ୟ ବେଦ ପୁସ୍ତକ। ଯଦି ବେଦ ଜାଣିବାର ଅଛି, ତାହେଲେ ବାଇବେଲ ପଢିବାକୁ ପଡିବ। ଆମର ଦେଶରେ ଚାରି ବେଦ ଅଛି, ଋକ୍, ଯଜୁଃ, ସାମ, ଅଥର୍ବ, ଚାରି ବେଦ ଅଛି। କିନ୍ତୁ ବାଇବେଲକୁ ପଞ୍ଚବେଦ ବୋଲି କୁହାଯାଏ। କାହିଁକି? ମୋଶାଙ୍କ ଲିଖିତ ପ୍ରଥମ ପାଞ୍ଚଟି ପୁସ୍ତକ, ତାକୁ ପଞ୍ଚବେଦ ବୋଲି କୁହାଯାଏ। ବେଦ ପଢିଲେ ଜ୍ଞାନ ପାଇବେ, ବିପ୍ର ହେବେ। ତେଣୁ ପବିତ୍ର ଶାସ୍ତ୍ର ବାଇବେଲକୁ ପଢିବାକୁ ପଡିବ। ଆମେ ମାଗଣାରେ ଦେଉଛୁ, ଲୋକମାନେ ବାଣ୍ଟୁଛନ୍ତି, ବାଇବେଲ ପଢ, ବାଇବେଲ ପଢ, କିନ୍ତୁ ଲୋକ ବାଇବେଲ ପଢୁନାହାନ୍ତି। ହେଲେ ବେଦ ଦେଖିଛ କି? ଋକ୍, ଯଜୁଃ, ସାମ, ଅଥର୍ବ ଚାରି ବେଦ ଦେଖିଛ କି ଆଜ୍ଞା? ସେଇ ବେଦରେ କଣ ଲେଖା ହେଇଛି ଜାଣିଛ? ମନୁସ୍ମୃତିରେ ଲେଖାଯାଏ, ଯଦି ଜଣେ ଶୂଦ୍ର ସେ ବେଦକୁ ବାଇଚାନ୍ସ ଛୁଇଁଦେଲା ବୋଲେ ତାର ହାତ କାଟି ଦିଅ, ବାଇଚାନ୍ସ ଗରମ କରିକି ତରଳେଇକି କାନରେ ପକେଇ ଦିଅ, କାଲା ବନେଇ ଦିଅ। ଯଦି ବାଇଚାନ୍ସ ଖୋଲିକିରି ପଢିଦେଲା ବୋଲେ ଜିଭ କାଟି ଦିଅ। ଏଟା କି ଅନ୍ୟାୟ ଦେଖ, କି ଅନ୍ୟାୟ ଦେଖ! ମଣିଷକୁ ଏତେ ଘୃଣା କରୁଛ। ବେଦକୁ ପଢିଲେ ସିନା ଜ୍ଞାନୀ ହେବ। ତାମାନେ ସେମାନେ କଣ ଚାହୁଁଛନ୍ତି? ଆମର ଦେଶଟା ଯାକ ଅଜ୍ଞାନୀ ହେଇକି ଥାଆନ୍ତୁ, ଅନ୍ଧକାରରେ ପଡିଥାନ୍ତୁ, ମୂର୍ଖ ହେଇକି ଥାଆନ୍ତୁ। ମୂର୍ଖ ହେଲେ ଆମେ ରାଜ କରିବୁ। ସେଥିପାଇଁ ସେମାନେ କେବେ ବି ସ୍କୁଲ ଖୋଲନ୍ତି ନାହିଁ, ହସ୍ପିଟାଲ ଖୋଲନ୍ତି ନାହିଁ, ସମାଜ ସେବା କରନ୍ତି ନାହିଁ। ଆଜ୍ଞା, ଯେତେବେଳେ ବନ୍ୟା ହୁଏ, ବାତ୍ୟା ହୁଏ, ମରୁଡ଼ି ହୁଏ, ଦୁର୍ଘଟଣା ଘଟେ, ସବୁଠୁ ବେଶୀ ଅର୍ଥ ଦେବା ଲୋକ କିଏ? ଖ୍ରୀଷ୍ଟିଆନ ମାନେ ବେଶୀ ସମାଜ ସେବା କରନ୍ତି। ହାଲେଲୁୟା। କାହିଁକି? ସେମାନେ ଜାଣନ୍ତି ମାନେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ସୃଷ୍ଟି। ଆମେ ଅନ୍ୟକୁ ସେବା କଲେ, ଅନ୍ୟକୁ ସାହାଯ୍ୟ କଲେ ପ୍ରଭୁ ଆମକୁ ପୁରସ୍କାର ଦେବେ। କିନ୍ତୁ କେତେକ ମୁଷ୍ଟିମେୟ ଲୋକ ଅଛନ୍ତି, ଯୋଉମାନେ ଏ ପ୍ରକାର ସମୟରେ ମଧ୍ୟ ନିଜର ଧନ ସମ୍ପତ୍ତି ଦେବେ ନାହିଁ। କେଡ଼େ ବଡ ବିଡ଼ମ୍ବନାର କଥା ଆଜ୍ଞା! ଆଜି ଆମର ଦେଶରେ ଗୋଟେ ଗୋଟେ ବଡ ବଡ ମନ୍ଦିରକୁ ଯିବେ ବୋଲେ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ସୁନା ଭର୍ତ୍ତି ହେଇଛି, ଟିକେ ବି ସେବାକୁ ଦେବେ ନାହିଁ ସେମାନେ। ଦେବେ? ଏବେ ଏତେ ବଡ ବାତ୍ୟା ଫନି ହେଇଗଲା, ଯଦି ଚାହିଁଥାନ୍ତେ ପୁରୀରେ ପୁରା ଓଡ଼ିଶାବାସୀଙ୍କୁ ଖାଇବା ଦେଇପାରିବେ। ଆମର ଓଡ଼ିଶା ଦେଶରେ, ଆମର ଓଡ଼ିଶା ପ୍ରଦେଶରେ ପୁରୀ ମନ୍ଦିରରେ ସେତିକି ଟଙ୍କା ଅଛି। ଗୋଟେ ଟଙ୍କା ଦେଲେ କି ଲୋକଙ୍କ ସାହାଯ୍ୟ ପାଇଁ? ଉଲ୍ଟା ନେବେ ସିନା, ଦେବେ ନାହିଁ। ଈଶ୍ୱରଙ୍କୁ ଜାଣିବା ଲୋକ ପରର ସାହାଯ୍ୟ କରିବ, ସମାଜର ସେବା କରିବ। କେମିତି ଈଶ୍ୱରଙ୍କୁ ଜାଣିବ? ଜ୍ଞାନ ପାଇବା ଦରକାର, ବେଦ ପଢିବା ଦରକାର, ଶାସ୍ତ୍ର ପଢିବା ଦରକାର। ଈଶ୍ୱରଙ୍କୁ ଠିକରେ ଜାଣିବା ପାଇଁ ହେଲେ ଈଶ୍ୱରଙ୍କ ସତ୍ୟତା ଜାଣିବା ଦରକାର। ଯିଏ ସେ ମନ ଇଚ୍ଛା କହିଦେଲେ ହବ ନାହିଁ। କୋଉଠି ଲେଖା ହେଇଛି କୁହ। ସେଥିପାଇଁ ଆପଣମାନଙ୍କ ଜ୍ଞାନୀ ଲୋକମାନେ ବେଳେ ବେଳେ ଦେଖୁଥିବେ, ଅମୁକ ଚ୍ୟାନେଲରେ ପ୍ରବଚନ ଆସୁଛି, ସମୁକ ସଭାରେ ପ୍ରବଚନ ହଉଛି, ସେମାନେ କେବେ ବି ପଦ ପର୍ବ ରେଫରେନ୍ସ କହିବେ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ସଭାରେ ପ୍ରଚାର ହେଲା ବେଳକୁ ବାଇବେଲ ଖୋଲିକିରି ପଢ, ଅମୁକ ଜାଗାରେ ଲେଖା ହେଇଛି, ପଢ, ସମୁକ ଜାଗାରେ ଲେଖା ହେଇଛି। କାହିଁକି କହୁଛନ୍ତି? ଏଇଟା ହଉଛି ଜ୍ଞାନ। ନିଜର ଜ୍ଞାନ ନାହିଁ, ଈଶ୍ୱରଙ୍କର ଜ୍ଞାନ। କାହାକୁ ଠକିକିରି ନାହିଁ, ଭଣ୍ଡିକିରି ନାହିଁ, ଶାସ୍ତ୍ର ଯାହା କହୁଛି ସେଇଟା ସତ ବୋଲି ମାନିବାକୁ ସମସ୍ତଙ୍କୁ ଶିକ୍ଷା ଦିଆଯାଏ। ବେଦ ପାଠେତ ବିପ୍ରାଣମ ବ୍ରହ୍ମಂ ଜାନେତ ବ୍ରାହ୍ମଣ। ଅସଲ ବ୍ରାହ୍ମଣ କିଏ? ଯେ ବ୍ରହ୍ମଙ୍କୁ ଚିହ୍ନେ, ବ୍ରହ୍ମଙ୍କୁ ଜାଣେ, ସିଏ ହଉଛି ଅସଲ ବ୍ରାହ୍ମଣ। ଅର୍ଥାତ୍ ବ୍ରାହ୍ମଣ ଶବ୍ଦର ଅର୍ଥ ହଉଛି ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ, ଏଣୁ ନାମ ହେଲା ବ୍ରାହ୍ମଣ। ବ୍ରହ୍ମ ବୋଲି କହିଲେ ଈଶ୍ୱର। ଏଇଟା ବେଳେ ବେଳେ କନଫ୍ୟୁଜ ହେଇଯାଏ। ବ୍ରହ୍ମ, ବ୍ରହ୍ମା, ବ୍ରହ୍ମ, ବ୍ରହ୍ମା, ଏଇ ଦିଟା ଶବ୍ଦରେ ଗଡବଡ ହେଇଯାଏ। ବ୍ରହ୍ମା କଥା କହୁନାହିଁ ମୁଁ, ବ୍ରହ୍ମଙ୍କ କଥା କହୁଛି। ବ୍ରହ୍ମ ବୋଲି କହିଲେ ସର୍ବଶକ୍ତିମାନ ନିରାକାର ଈଶ୍ୱର, ଯେ କାଲି ଆଜି ଚିରକାଳ ସମାନ ଅଟନ୍ତି, ଆତ୍ମା ରୂପୀ ଈଶ୍ୱର, ତାଙ୍କୁ ସଂସ୍କୃତ ଭାଷାରେ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମಂ ଜାନେତ ବ୍ରାହ୍ମଣମ, ସେଇ ସତ୍ୟ ସନାତନ ଆତ୍ମା ରୂପୀ ଈଶ୍ୱରଙ୍କୁ ଯିଏ ପାଇଛି, ଯିଏ ଜାଣିଛି, ସିଏ ହଉଛି ଅସଲ ବ୍ରାହ୍ମଣ। ବ୍ରାହ୍ମଣ ବୋଲେ ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା। ଆଜ୍ଞା, ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ ଯେ ଯୀଶୁଙ୍କୁ ବିଶ୍ୱାସ କରେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ। ଆଜିକାଲି ଲୋକମାନେ କହୁଛନ୍ତି, ଆସିଗଲେ ଖ୍ରୀଷ୍ଟିଆନ କରିଦେବେ ଆମର ଗାଁକୁ। ତମର ଗାଁ ଖ୍ରୀଷ୍ଟିଆନ ହବା ଦରକାର ନାହିଁ। ତମେ ଖ୍ରୀଷ୍ଟିଆନ ହୁଅ ନାହିଁ, ତମେ ଧର୍ମ ବଦଳ ନାହିଁ। ଗୋଟେ ଜିନିଷ ବଦଳେଇ ଦିଅ, ତମର ମନ ବଦଳେଇ ଦିଅ, ତମର ସ୍ୱଭାବ ବଦଳେଇ ଦିଅ। ତମେ ଖ୍ରୀଷ୍ଟିଆନ ହବା ଦରକାର ନାହିଁ। ବାଇବଲରେ କାହାକୁ ଖ୍ରୀଷ୍ଟିଆନ ହେବା ପାଇଁ କୁହାଯାଇ ନାହିଁ। ଯାଅ ଖ୍ରୀଷ୍ଟିଆନ କର ବୋଲି କହିନାହାନ୍ତି। କହିଛନ୍ତି ଯାଅ ସତ୍ୟତା ପ୍ରକାଶ କର। ଯେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ। ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ, ସେମାନେ ଖ୍ରୀଷ୍ଟିଆନ ହେଲେ ନାହିଁ, ସେମାନେ ଈଶ୍ୱରଙ୍କର ସନ୍ତାନ ହେଲେ। ହାଲେଲୁୟା।
ହାଲେଲୁୟା।
ଆଜ୍ଞା, ଖ୍ରୀଷ୍ଟିଆନିଟି ଗୋଟେ ଧର୍ମ ନୁହେଁ।
ଖ୍ରୀଷ୍ଟିଆନୀ ଗୋଟେ ସତ୍ୟତା ଅଟେ, ଖ୍ରୀଷ୍ଟିଆନିଟି ଗୋଟେ ମାର୍ଗ ଅଟେ, ଗୋଟେ ବିଶ୍ୱାସ ମତ ଅଟେ। ଆଜି ଅନେକ ଲୋକ ମୋର ବନ୍ଧୁମାନେ ଅଛନ୍ତି ଯୋଉମାନେ ଖ୍ରୀଷ୍ଟିଆନ ନୁହନ୍ତି, କିନ୍ତୁ ଯୀଶୁଙ୍କର ବିଶ୍ୱାସୀ, ଯୀଶୁଙ୍କର ଭକ୍ତ ଅଟନ୍ତି। ହାଲେଲୁୟା। ଆଉ ଏମିତି ବହୁତ ଖ୍ରୀଷ୍ଟିଆନ ଅଛନ୍ତି ଯୋଉମାନେ ଯୀଶୁଙ୍କୁ ମାନନ୍ତି ନାହିଁ। ତମର ନାଁ କାଇଟା ବୋଲି ପଚାରିଲେ, ମୋର ନାଁ ମିଷ୍ଟର ପିଟର ବୋଲି। ହଁ, ମିଷ୍ଟର ପିଟର ପକ୍କା ଖ୍ରୀଷ୍ଟିଆନ ଏକା ଲାଗୁଛନ୍ତି ପରା। ମିଷ୍ଟର ପିଟର, पर शाम ढलते ही ମିଷ୍ଟର ପି କେ ଟର। ମଦ ଭାଟିକୁ ଯାଇକିରି ଏତିକି ଯାଇ ପିଇକିରି ଆସିକିରି ଇଆଡ଼େ ଟଳି ଟଳି ପଡୁଛନ୍ତି। କଣ ତମ ନାଁ କଣ? My name is Mister Peter. PK PK ହେବାଟା ଈଶ୍ୱରଙ୍କ ସନ୍ତାନ ହେବା ଦରକାର। ଯେ ଈଶ୍ୱରଙ୍କୁ ଚିହ୍ନେ, ଈଶ୍ୱରଙ୍କୁ ଜାଣେ, ଈଶ୍ୱରଙ୍କୁ ଗ୍ରହଣ କରେ, ଧର୍ମ ନାହିଁ, ମନ ପରିବର୍ତ୍ତନ କରିଛି, ସିଏ ହେଲା ଅସଲ ଈଶ୍ୱରଙ୍କର ସନ୍ତାନ। ଥରେ ତାଳି ବଜେଇକି ପ୍ରଭୁଙ୍କୁ ପ୍ରଶଂସା। ହାଲେଲୁୟା।
ହାଲେଲୁୟା।
यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर, हाँ, मुझको बचाने क्रूस पर बलिदान हुआ रे। मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। बोलो यीशु मसीह की।